ଖାଇବା ଜିନିଷ ନୁହଁ। ମତେ ଇଏ ବୋକା ଠରଉଛି। ଯଦି ଖାଇବା ଜିନିଷ ନୁହଁ, ତାହେଲେ ଏଇଟା କଣ? ଖାଇବା ଜିନିଷ ନୁହଁ? ତୋ ମୁଣ୍ଡ ଖରାପ ନା କଣ? ମତେ ଭୋକ କରୁଛି ମାନେ ମୁଁ ଆକୁ ଖାଇବି।
ସେଟା ଖାଇବା ଜିନିଷ ନୁହଁ।
ଆଁ?
ନା।
ଖାଇବା ଜିନିଷ ନୁହଁ?
ନା।
ତାହେଲେ ଏ ଜିନିଷ କଣ ମତେ କହ।
ଶୁଣ, ମୁଁ ତତେ କଣ କହୁଛି।
କଣଟା?
ମଝିରେ ମଝିରେ ସରକାର ଝିଅ ପିଲାଙ୍କୁ ଦଉଥିଲେ।
ସରକାର ଝିଅ ପିଲା କଣ ଦଉଥିଲେ?
କଣ ଦଉଥିଲେ?
ମୁଁ ଜାଣିଛି।
Stay free.
Stay free.
ହଁ, ଅଙ୍ଗନବାଡ଼ିରେ ଦଉଛନ୍ତି।
ଅଙ୍ଗନବାଡ଼ି ତ ଅଣ୍ଡା ମିଳେ।
ତାକୁ ବି ଦଉଛନ୍ତି। ସ୍କୁଲରେ ଝିଅ ପିଲାଙ୍କୁ ବି ଦଉଛନ୍ତି। ଟିଭିରେ ନ୍ୟୁଜ ବି ଦଉଛି।
ନ୍ୟୁଜ ଦଉଛି?
ଦେଖିନୁ?
ଦେଖିନି। ହେ, ସିଏ ଯିଏ ଯାହା ଦଉ, ମତେ ଆଗ କହ ଏ ଜିନିଷ କଣ କହ।
ମୁଁ କହିପାରିବିନି ସେଟା କଣଟା।
କହିପାରିବୁନି? ଏଇ ତୋ ପାଖକୁ ଆଇଲି, କହ। ମୁଁ ଦାଦା, କହ କହ କହ, କହ। ମୁଁ ଜାଣିନି।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଅନ୍ୟତମ ହାସ୍ୟ ଅଭିନେତା ଅଭିନେତ୍ରୀ ଗୁରିଆ ସାହୁ, ଶଶି ସାହୁ। କେମିତି ଲାଗୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ସମ୍ରାଟ ପାର୍ଟି ଭଲ ପାର୍ଟି।
ଗୁରିଆ, ତମେ କଣ୍ଢେଇ ବିଶ୍ୱାଳ ସାଙ୍ଗର ତମର ଗୋଟେ କମ୍ବିନେସନ ଭଲ ଚାଲିଥିଲା।
ହଁ।
ବର୍ତ୍ତମାନ ନୂଆ ତମେ ଶଶି ସାଙ୍ଗର ଆଗରୁ କେବେ କରିନଥିଲ, ପ୍ରଥମ ଥର ପାଇଁ ଶଶି ସାଙ୍ଗର।
ତାଠାରୁ ଆହୁରି ବଢିଆ ହଉଛି।
ଆହୁରି ବଢିଆ ହଉଛି?
ହଁ।
କଣ୍ଢେଇ ବିଶ୍ୱାଳ ଠାରୁ ଶଶି ସାହୁ ସାଙ୍ଗରେ ଆହୁରି କମ୍ବିନେସନ ଭଲ ଲାଗୁଛି?
ହଁ, ସିଏ ବି ସିଏ ଭଲ, ଇଏ ବି ଭଲ। ଇଏ ବି ଭିକାରୀ ସାଙ୍ଗରେ, ମାନେ ଆମର ଯୋଉ ଥିଲା ଗୁରିଆ କଣ୍ଢେଇ, ଭିକାରୀ ଶଶି, ଆମେ ବି ଏଇଠି 2 ବର୍ଷ 3 ବର୍ଷ କାମ କଲେ ଭଲ।
ଭଲ ଲାଗୁଛି?
ହଁ, ଭଲ।
ଆଚ୍ଛା, ମାନେ ମୋ ଗୋଟେ ଡାଇଲଗରୁ ଆରମ୍ଭ କରିବେ କି? ମାନେ କଥା ତ ବହୁତ କିଛି କଥାବାର୍ତ୍ତା ହବା। ତାପରେ ଗୋଟେ ଡାଇଲଗରୁ ଆରମ୍ଭ କରିବା।
ଡାଇଲଗ ତ ଆଜି ଚାଲିଛି ମୋ ସବୁକୁ ମଶାଣି ମନା। ଆଉ ଲୋକମାନେ ଯୋଉଠି ଟିକେ ଗୋଟେ ସିନ୍ ଅଛି, ଖରାପ ଭାବୁଛନ୍ତି, ଖରାପ ଭାବୁନାହାନ୍ତି, ବୁଝିଗଲେ ଖରାପ ଭାବୁନାହାନ୍ତି। ଏଟା ଗୋଟେ ମେସେଜ ଡାଇଲଗ, ଆମେ କହିଦଉଛୁ ଡାଇଲଗ ମଧ୍ୟରେ। କହ ତେଣେ ତେ।
ଏ ବାରି ପରୀକ୍ଷା ସେଇଟା ମୋର ଦେ।
ତତେ ଦେବି, ମୁଁ ଖାଇବି, କାମୁଡି କାମୁଡି ଖାଇବି, ଚାଟି ଚାଟିକି ଖାଇବି। ଆଁ, ଆଁ, ଆଁ।
ଆରେ, ସେଟା ଖାଇବା ଜିନିଷ ନୁହେଁ ମ।
ତୋ ମୁଣ୍ଡ ଖରାପ, ଖାଇବା ଜିନିଷ ନୁହଁ?
ନା।
ମତେ ଇଏ ବୋକା ଠରେଇ। ଯଦି ଖାଇବା ଜିନିଷ ନୁହଁ, ତାହେଲେ ଏଇଟା କଣ?
ସେଇଟା କଣ ମୁଁ ତତେ କେମିତି କହିବି? ମୋ ମୁହଁକୁ କଣ ଲାଜ ସରମ କିଛି?
ମୋର ଖାଇବା ଜିନିଷରେ ଲାଜ ସରମ କିଛି ନାହିଁ। ମୋ ହାବୁଡ଼େ ପଡିଛି ମାନେ ମୁଁ ଖାଇବି, କାମୁଡି କାମୁଡି ଖାଇବି, ଚାଟି ଚାଟି ଖାଇବି ନା।
ଓହୋ, ମୋ କଥା ଟିକେ ବୁଝ, ସେଟା ଖାଇବା ଜିନିଷ ନୁହେଁ।
ଖାଇବା ଜିନିଷ ନୁହଁ?
ନା।
ଖାଇବା ଜିନିଷ ନୁହଁ?
ନା।
ନା, ମୁଁ ଆକୁ ଖାଇବି। କୋଉ ଷ୍ଟାଇଲରେ ଖାଉଛି ଦେଖ। ଏଇ, ତୁ ମତେ ବୁଝଉଛୁ କଣ? ମତେ ପରିଷ୍କାର ଭାବରେ କଣ ବୁଝଉଛୁ? ଆରେ, ତୋ ବାପା ହଉଛି ରୋଷେଇଆ, ପୁଣି ମ୍ୟାନେଜର, ତୁ ହଉଛୁ ଚାକରାଣୀ। ତମେ ବାପ ଝିଅ ଲୁଚେଇଲା ଯେ କେତେ କଣ ଖାଇଯାଉଛ। ମୁଁ ଗୋଟାଏ ଖାଇଲା ବେଳକୁ ତୋ ଦେହ କଣ ହେଇଯାଉଛି। ନା ନା, ମୋ ହାବୁଡ଼େ ପଡିଛି ମାନେ ମୁଁ ଆକୁ ଖାଇବି। କୋଉ ଷ୍ଟାଇଲରେ ଖାଉ ଦେଖ। କି ମା, କି ନରମ ନରମ ଲାଗୁଛି ରେ।
ହେ, ସେଟା ଖାଇବା ଜିନିଷ ନୁହେଁ, ତତେ କହିଲି ପରା।
ଖାଇବା ଜିନିଷ ନୁହଁ?
ନା।
ନା, ଏଇଟା ହଉଛି ଅନାନି, ତାପରେ କଣ ଲେଖା ହେଇଛି କଣ?
କଣ ଲେଖା ତୁ କହୁନୁ?
ମୁଁ ଆଉ ପାଠ ପଢେ ସୁଧୁ ମୂର୍ଖୁଟା।
ଶୁଣୁ, ସେଥିରେ ଲେଖା ହେଇଛି ଷ୍ଟେ ଫ୍ରି।
ଓ, ଫ୍ରି।
ହଁ।
ଆକୁ ଖାଇଲେ ଦେହ ଫ୍ରି ହବ, ସ୍ୱାସ୍ଥ୍ୟ ପାଇଁ ବି ଭଲ ହବ। ନା, ମୁଁ ପାଉରୁଟି ଖାଇଛି, ଏମିତିକା ଷ୍ଟେ ଫ୍ରି ପାଉରୁଟି ମୁଁ ଖାଇବି। ଏଟା ବୋଧେ ମାର୍କେଟକୁ ନୂଆ ନୂଆ ଆଇଛି। ଏଇ, ଗୋଟେ କାମ କର, ମୋର ଇଚ୍ଛା ହେଇଛି ହେଲେ ମୁଁ ଖାଇବି। ଗୋଟେ କାମ କଲୁ, ପାଣି ଗ୍ଲାସ ଆଣିବୁ ଗଲୁ, ମୋ ତଣ୍ଟିରେ କାଳେ ଲାଗୁଛି। ଯା, please।
ତାକୁ ତ ଖାଇକି ହଜମ କରିପାରିବୁ।
ଆଉ ମୁଁ ପଥର ଖାଇକିରି ହଜମ କରି କହୁଛି, ତୁ ତାକୁ ଖାଇକିରି ହଜମ କରିପାରିବୁ। ଏଇ ଯା, ଆଣି ଯା।
ଶୁଣୁ।
କଣ?
ତୋର ଯଦି ଖାଇବା ପାଇଁ ଏତେ ଇଚ୍ଛା, ସେପଟ ନାଳକୁ ପଳା, ଗଦା ହେଇକି ମନ ଇଚ୍ଛା ଖାଇବୁ, ଯା।
ନାଳକୁ ଯିବି? ଛି, ସେଟା ଏକ୍ସପାୟରି ଡେଟ୍ ପାଉରୁଟି, ଲୋକମାନେ ତାକୁ ଫିଙ୍ଗି ଦିଅନ୍ତି, ମୁଁ ଖାଇବି ନା। ଯଦି ଖାଇବି, ଏମିତିଆ ଫ୍ରେଶ ପାଉରୁଟି ମୁଁ ଖାଇବି। ଏ ଖାଇବି।
ହେଲେ ଖାଇବା ଜିନିଷ ନୁହେଁ, ତୁ ଖାନା ତାକୁ।
ଖାଇବି, ତୋରି ସାମ୍ନାରେ ମୁଁ ଦାନ୍ତରେ କାମୁଡ଼ିକି ହେଇ ଦେ ଚିରିକି ଖାଇବି। ଜମା ମୋ ମୁଣ୍ଡ ଖରାପ କରା, ସିଧା ଯାଇକି ମୁଁ ବାବୁଙ୍କୁ ଦେଖେଇଦେବି।
ଏ ଶୁଣ ଶୁଣ, ବାବୁ ପାଖ ମୋଟେ ଯିବୁନି।
କାଇଁ?
ବାବୁ ତତେ ସାଙ୍ଗେ ସାଙ୍ଗେ ଗୁଳି ମାରିଦେବେ, ଆଉ ବଞ୍ଚିକି ତତେ ମାରିକି ଖାଇବୁ।
ତା ମାନେ ଏ ଦାମୀ ପାଉରୁଟି ବାବୁ କ୍ଷୀରରେ ବୁଡେଇକିରି ଖାଉଛନ୍ତି ନା? ମୁଁ ସାଙ୍ଗେ ସାଙ୍ଗେ ଯାଇ ବାବୁଙ୍କୁ, ବାବୁ, ଆପଣଙ୍କ ଷ୍ଟେ ଫ୍ରି ପାଉରୁଟି ଝୁମକା ଚୋରି କରିକି ଆଣିବୁ, ତୋ ଅବସ୍ଥା ଖରାପ କର। କିଛି ଶୁଣେଇବା ଦରକାର ନାହିଁ।
ମୋର ଆଣ ପକେଇ କହୁଛି, ବାପା ପକେଇ କହୁଛି, ମୋ ଗଲା ବୋଉର ଆଣ ପକେଇ କହୁଛି, ଆମ ଚତୁର୍ଥ ପୁରୁଷର ଆଣ ପକେଇ କହୁଛି, ଯୋଗଳି ଖିଆ, ମୋ କଥା ଟିକେ ବିଶ୍ୱାସ କର, ଏଟା ପାଉରୁଟି ନୁହେଁ।
ତାହେଲେ ଏ ଜିନିଷ କଣ ମତେ କହ ବାସ୍।
ମିଷ୍ଟର ଗୁରିଆ, ତମେ ଯାତ୍ରା ଜଗତକୁ କେବେ ପ୍ରବେଶ କଲ?
ମୁଁ ବାଣେଶ୍ୱରୀ ଗଣନାଟ୍ୟରୁ ଛୋଟ ଛୁଆ ପାଠ କରୁଥିଲି, ତାପରେ କମେଡିଆନ କରୁଛି ଆଉ।
କେତେ ବର୍ଷ ହେଇଗଲା ଯାତ୍ରା ଅନୁଷ୍ଠାନରେ?
ହଁ, 20-22 ବର୍ଷ ହେଲା।
20-22 ବର୍ଷ ହେଇଗଲା। ଶଶି, ଯାତ୍ରା କେବେ ପ୍ରବେଶ କରିଥିଲ?
ମୋର ବି ସେ 20-22 ହେଲା। ମୁଁ ଏଇ ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇକି ଆସିଥିଲି।
ଆମେ ଛୁଆବେଳୁ ଆସୁଛୁ।
ମାନେ କୋଉ ପ୍ରଥମେ କୋଉ ଚରିତ୍ରରେ ମାନେ ଏଣ୍ଟ୍ରି କରିଥିଲ ଯାତ୍ରା ଜଗତକୁ?
ଶିଶୁ କଳାକାର। ଶିଶୁ କଳାକାର।
ଶିଶୁ କଳାକାର। ସିଏ ଶିଶୁ କଳାକାର, ମୁଁ ବି ଶିଶୁ କଳାକାର।
ଶିଶୁ କଳାକାର। ଶିଶୁ କଳାକାର।
ଆଗ ତ୍ରିନାଥ ଆସିଥିଲି, ତାପରେ କୋଣାର୍କ।
ଆଜ୍ଞା।
ଆଉ ଟିକେ ଉଞ୍ଚା ଭଏସ କରି କୁହ। ପେଣ୍ଡେଲ 5000 ଦର୍ଶକଙ୍କୁ ଚୁପ୍ କରିପାରୁଛ। ଟିକେ ଆମ ଚ୍ୟାନେଲ ପାଇଁ ଆଉ ଟିକେ ଉଞ୍ଚା ଭଏସରେ କୁହ। ତାପରେ ତମେ ପଞ୍ଚମ ଶ୍ରେଣୀ ପାଠ ପଢ଼ା ଶେଷ କରି ଯାତ୍ରା ଜଗତକୁ ଆସିଥିଲ, ବର୍ତ୍ତମାନ ଆସି ଏଇ ସ୍ଥାନରେ ପହଞ୍ଚିଛ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଦର୍ଶକ ବହୁତ ଭଲ ପାଇବା ଦଉଛନ୍ତି।
ଆଚ୍ଛା ଗୁରିଆ, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ପଚାରୁନାହାନ୍ତି।
ମୁଁ ଭାବୁଛି ମୋ ବ୍ୟକ୍ତିଗତ ପ୍ରଶ୍ନ।
ଆଜ୍ଞା।
ଯାତ୍ରା କଳାକାରମାନଙ୍କର କ'ଣ ସେତିକି ଦମ ନାହିଁ ଯାତ୍ରା ଦର୍ଶକମାନଙ୍କୁ ପ୍ୟାଣ୍ଡେଲକୁ ଟାଣିବା ପାଇଁ, ଯଦ୍ୱାରା କି ଯାତ୍ରା ପ୍ରାରମ୍ଭରେ ସେଲିବ୍ରିଟି ମାନଙ୍କର ସାହାରା ନିଆଯାଉଛି? ଏ ବିଷୟରେ କ'ଣ କହିବ?
ନାଇଁ, ଆପଣ ଯୋଉଟା କହିଲେ ଠିକ, ସେଇଟା ବେପାର ପାଇଁ। ଶୁଣ, ଆମେ ତ ଯାତ୍ରାରେ ଆମେ ମୁଣ୍ଡ ବିକିଛୁ, ଯାତ୍ରା କରୁଛୁ। ସେଲିବ୍ରିଟି କଳାକାର ବାହାରୁ ଯୋଉ ସିରିଏଲ ହଉ ସିନେମାରୁ ଆସୁଛନ୍ତି, ଏଇଟା ମାନେ ସେଲ୍ ପାଇଁ ଅଣା ହେଉଛି। ଆମକୁ ତ ସବୁଦିନ ଦେଖୁଛନ୍ତି। ସେ ବେଶୀ ସେ ନାଟକରେ ପାଠ କରୁନାହାନ୍ତି, ଘଣ୍ଟେ 2 ଘଣ୍ଟା କରୁଛନ୍ତି। ଆଉ ସେମାନେ ଗୋଟେ ଚକମା ପାଇଁ ଆସୁଛନ୍ତି, ଆଉ ମାନେ ଗୋଟେ ପାର୍ଟିର ହାଇଲାଇଟ୍ ପାଇଁ ଆଉ।
ଶଶି ଆଉ ଗୁରିଆ, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ବାର୍ତ୍ତା ତ ଆଜ୍ଞା ବଢ଼ିଆ କିଛି ନାହିଁ। ଆଉ ମୁଁ ତ କହିସାରିଲେଣି। ଆଉ କଣ୍ଢେଇ ଗଲା, ଶଶି ଆସିଛନ୍ତି। ଶଶି ବି ମାନେ ଆଗ ଧାଡ଼ିର କଳାକାର, ଶିବାନୀରେ ଭିକାରୀ ଶଶି, ମାନେ ଘରେ ଘରେ ତ ସେ ପରିଚିତ। ଆଉ ତା ସାଙ୍ଗରେ ମୁଁ ପାଠ କରୁଛି। କଣ୍ଢେଇ ପରେ ଯଦି ମୁଁ ଆଉ ଗୋଟେ ଡ୍ୟାନ୍ସ ପିଲା କି ଗୋଟେ କମଜୋରି ଆର୍ଟିଷ୍ଟ ପାଇଥାନ୍ତି, ମୁଁ ଦୁଃଖ କରିଥାନ୍ତି। ଆଉ ତ ଶଶି ମିଳିଛି, ମାନେ ଶଶି ସାଙ୍ଗରେ ପାଠ କଲେ ବି ଲୋକ ବି ଭଲ କହୁଛନ୍ତି, ଭଲ ପାଇବା ବି ଦେଉଛନ୍ତି। ଯାହା ବି ହେଲେ ଶଶି ସାଙ୍ଗରେ ପାଠ କଲେ ଗୋଟେ ଅଲଗା ପ୍ରକାର ନିଆରା।
ଶଶି ମାନେ ସରଗ ଶଶି ପାଲଟି ଯାଇଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। କଣ୍ଢେଇ ପରେ ଶଶି ମିଳିଛି। ଆଉ ଯଦି ଗୋଟେ ମୋ ସାଙ୍ଗରେ ଡ୍ୟାନ୍ସ ଯଦି ପାର୍ଟି କରିଥାନ୍ତା କି ଗୋଟେ କମଜୋରି ପାଠ କରିଥାନ୍ତା, ଆମେ କ'ଣ ଉପରକୁ ଯାଇ ପାରିଥାନ୍ତୁ?
ଶଶି
କିଛି ନହେଲେ ତା ଫ୍ୟାନ୍ ଗୁଡ଼ାକ ମୁଁ ତା ସାଙ୍ଗରେ ପାଠ କରିଛି, ମତେ ବି ଲୋକ ଚିହ୍ନୁଛନ୍ତି ନା ନାଇଁ?
ଶିବାନୀ ଗଣନାଟ୍ୟର ଶଶି ଭିକାରୀ ଦମଦାର ଯୋଡ଼ି ଥିଲା।
ନିଶ୍ଚିନ୍ତ।
ଏଠି ଗୁରିଆ ସାହୁ ତମର ଯୋଡ଼ି, କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି ଗୁରିଆ ଭାଇ ସାଙ୍ଗରେ ପାଠ କରିବା ପାଇଁ।
କାହିଁକିନା ମୋର ମାନେ ପ୍ରଶ୍ନ, ମାନେ ମତେ କିଛି ଦର୍ଶକ ଉତ୍ତର ଦେଇଛନ୍ତି, ଇଏ ଆପଣଙ୍କର ଭିକାରୀ ସ୍ୱାଇଁ ବୋଧେ ଶଶି ସାହୁଙ୍କର ସ୍ୱାମୀ ବୋଲି।
ନାଇଁ, ସିଏ 7-8 ବର୍ଷ କାଳ-
ନା ନା ମାନେ ମାନେ ହେଇ ଯେ କ୍ଲୋଜ ହେଇକି ଯେ ରୋଲଟା
ମତେ ବି ସବୁ ଦର୍ଶକ ମାନେ କହନ୍ତି, ଆଚ୍ଛା ଭିକାରୀ ତ ନାହାନ୍ତି, ତାଙ୍କ ମିସେସ୍ କେମିତି ଅଛି? ଗୋଟେ କଥା କ'ଣ କି, ଏ ଯୋଉ
ମାନେ ବହୁତ ଦିନ ଧରିକି, ହଁ।
7-8 ବର୍ଷ ରହିଲେ ଲୋକ ଭାବନ୍ତି ଆଉ ଦର୍ଶକ ଭାବନ୍ତି ଆଉ କିନ୍ତୁ
ଏଠି ତ ଗୁରିଆ ସାହୁ ଶଶି ସାହୁ ତ ଅଟୋମେଟିକ ଲୋକ ଭାବିବେ ବୋଧେ
ନା।
ମୋ ଭାଇଟା ବା।
ନା ନା, ସିଏ ତ ନିଶ୍ଚିତ, ସିଏ ତ ଯାତ୍ରା ତ ସମସ୍ତେ ଭାଇ ଭଉଣୀ, ସେ ତ ନିଶ୍ଚିତ ଭାବରେ ଯାତ୍ରା ଗୋଟେ ପରିବାର ହେଇ ତମେ ଚଳୁଛ।
ଦର୍ଶକ କଣ ଭାବିବେ କଣ ନାହିଁ ସେଟା ଅଲଗା କଥା।
ନା, ଭାଇ ଭଉଣୀ।
ଆଉ ଶେଷ ଯାତ୍ରା ଦର୍ଶକ ମାନେ ଆମ ଚ୍ୟାନେଲ ପାଇଁ କଣ କହିବେ?
ଚ୍ୟାନେଲ ପାଇଁ ବହୁତ କହିବି। ଆପଣ ରାତି ଅନିଦ୍ରା ହେଇକି ଆଇଛନ୍ତି ବିନା ସ୍ୱାର୍ଥରେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ଆମ ସିନ୍ ପଡ଼ିବ ଆଜ୍ଞା, ରଖୁଛୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ସେଇଟା କଣ ମୁଁ ତତେ କେମିତି କହିବି?
ମୋ ଖାଇବା ଜିନିଷରେ ଲାଜ ସରମ କିଛି ନାହିଁ। ମୋ ହାଗୁଡ଼େ ପଡ଼ିଛି ମାନେ ମୁଁ ଖାଇବି। କେମିତି କହି ଖାଇବି କହିଲି? କୋଉ ଷ୍ଟାଇଲ ଖାଇ ଜାଣିଛୁ? କାମୁଡ଼ିକି ଖାଇବି। ହଁ, ଚାଟି ଚାଟିକି ଖାଇବି।
ବୁଝେଇବି କହିଲ?
ତୁ ବୁଝେଇବୁ କଣ? ତୋ ବାପା ହଉଛି ରୋଷେଇଆ, ତୁ ମ୍ୟାନେଜର, ତୁ ହଉଛୁ ଚାକରାଣୀ।
ତୁ କଣ?
ମୁଁ କଣ? ମୁଁ ଡ୍ରାଇଭର। ତମେ ବାପ ଯୋଉ ଲୁଚିଲେ ଯେ କେତେ କଣ ଖାଇଯାଉଛ, ମୁଁ ଗୋଟାଏ ଖାଇଲା ବେଳକୁ ତ ଦେହ ଖଣ ହେଇଯାଉଛି। ନା ନା, ମୋ ହାବୁଡ଼େ ପଡ଼ିଛି ମାନେ ମୁଁ ଆଜି ଖାଇବି। କାମୁଡ଼ି କାମୁଡ଼ିକିରି ଖାଇବି, ଚାଟିକିରି ଖାଇବି। ଲୋ ମା ଲୋ, କି ନରମ ନରମ ଲାଗୁଛି ରେ। ଏଇ, ଆଉ ଉପରେ କଣ ଲେଖା ହେଇଛି?
କଣ ଲେଖା ତୁ କହୁନୁ?
ଏ, ମୁଁ ଆ ପାଠ ପଢି ସୁଦୁ ବଣ୍ଡ ମୂର୍ଖଟା।
ହଁ, ମୂର୍ଖଟି।
ହଁ।
ଆଉ ଧରି କଣ ପାଇଁ ଦଉନି?
ଆଜି ମତେ ଭୋକ ଲାଗିଲା, ମୁଁ ଖାଇଲି।
ହଁ।
ହଁ।
ସେଥିରେ ଲେଖା ହେଇଛି ଷ୍ଟେ ଫ୍ରି।
ଓ ଫ୍ରି, ଆକୁ ଖାଇଲେ ସ୍ପ୍ରିଙ୍ଗ ଭଳିଆ ବଡି ଫ୍ରି ହବ, ସ୍ୱାସ୍ଥ୍ୟ ପାଇଁ ବି ଭଲ। ନା, ମୁଁ ପାଉରୁଟି ଖାଇଛି, ଏମିତିକା ଷ୍ଟେ ଫ୍ରି ପାଉରୁଟି ମୁଁ ଖାଇବି ନା। ଏଇଟା ଗୋଟେ ମାର୍କେଟକୁ ନୂଆ ନୂଆ।
ପାଉରୁଟି ନୁହଁ ମ।
ଏ, ଶୁଣ ଶୁଣ, ଏଇ ମୋ ତଣ୍ଟିରେ କାଳେ ଲାଗିବ, ଗଲୁ ପାଣି ଗ୍ଲାସ ଆଣି ଯା।
ତାକୁ ଖାଇ ତୁ ହଜମ କରିପାରିବୁନି, କାଇଁ ଖାଇ ପାଣି ପିଇବୁ?
ଆଉ ମୁଁ ପଥର ଖାଇକି ହଜମ କରିଦେବି, ସାମାନ୍ୟ ପାଉରୁଟିଟା ଖାଇ। ଏଇ ଏ, ଯା ପାଣି ଟିକେ ଆଣି ଯା।
ଏ ଶୁଣ, ତୋର ଯଦି ଖାଇବା ପାଇଁ ଏତେ ଇଚ୍ଛା, ସେପଟେ ନାଳକୁ ପଳା, ଗଦା ହେଇକି ମନ ଇଚ୍ଛା ଖାଇବୁ, ଯା।
ନାଳକୁ ଅଛି ଏ ସେଟା ଏକ୍ସପାୟାରି ଡେଟ୍ ପାଉରୁଟି ହେଇଥିବ। ଏ ଲୋକମାନେ ତାକୁ ଫିଙ୍ଗିଛନ୍ତି, ମୁଁ ଖାଇବି ନା। ଯଦି ଖାଇବି ଏମିତିକା ଫ୍ରେଶ ପାଉରୁଟି ଖାଇବି।
ଆଉ ମୋ କଥା
ଏ ତୋର ସାମ୍ନାରେ କେମିତି ମୁଁ ଦାନ୍ତରେ କାମୁଡ଼ି ଯିବି। ଏ ଜମା ମୋ ମୁଣ୍ଡ ଖରାପ କରନା, ସିଧା ଯାଇକି ବାବୁଙ୍କୁ ଦେଖିବି।
ବାବୁ ପାଖକୁ ମୋଟେ ଯିବୁନି।
କାଇଁ?
ବାବୁ ତତେ ସାଙ୍ଗେ ସାଙ୍ଗେ ଗୁଳି ମାରିଦେବେ। ଆଉ ବଞ୍ଚିଥିବୁ କି ପାଉରୁଟି ଖାଇବୁ।
ଗୁଳି ମାରିବି?
ହଁ।
ତା ମାନେ ଏ ଦାମୀ ପାଉରୁଟି ବାବୁ କ୍ଷୀରରେ ବୁଡେଇକିରି ଖାଉଛନ୍ତି। ମୁଁ ଚୋରଣି, ବାବୁଙ୍କ ପାଉରୁଟି ଆଣିକି ଖାଉଛୁ। ଏଇ ଦେଖ, ପୁରା ସାଙ୍ଗେ ସାଙ୍ଗେ ବାବୁଙ୍କୁ, ବାବୁ, ଆପଣଙ୍କ ଦାମୀ ଫ୍ରି ପାଉରୁଟି ଝୁମୁକା ଚୋରି କରି ଆଣିକି ଖାଉଛି। ବାବୁ କୁଆଡ଼େ ଗଲେ ଟିକେ ଆଇଲେ। କଣ?
ତତେ କହୁଛି ଯା ନା, ତୁ କଣ ପଳଉଛୁ?
ବାବୁଙ୍କୁ ଦେଖେଇବି।
ମତେ କଣ ଚୋର କହିଲୁ? ତୋ ବ୍ୟାଗରୁ ମୁଁ କଣ ଚୋରି କରିଥିଲି ବେ?
ବେଗୁ କଣ? ତୁ ତାକୁ ଚୋରେଇକି ସବୁବେଳେ ଖାଉଛୁ, ମୁଁ ଆଜି ଆଣିଛି, କହିଦେବି ବାବୁଙ୍କୁ।
ଏ ଶୁଣ।
କଣ ଲୋ?
ମୋର ରାଣ ପକେଇ କହୁଛି।
ତୋ ରାଣ।
ମୋ ବାପା ରାଣ ପକେଇ କହୁଛି, ମୋ ମଲା ବୋଉ ରାଣ ପକେଇ କହୁଛି, ଆମ 14 ପୁରୁଷ ରାଣ ପକେଇ କହୁଛି, ତ ଗୋଳିଖିଆ ମୋ କଥା ଟିକେ ବିଶ୍ୱାସ କରେ ନା, ପାଉରୁଟି ନୁହେଁ। ତେବେ ହିଁ କଣ
ତାହେଲେ ଏ ଜିନିଷ କଣ ମତେ କହ।
ହେତେରିକା ମୁଁ କହିପାରିବିନି, ମତେ ଲାଜ।
ଇଏ କଥାଟା କହିବୁ, ଲାଜ କଣ? ମୁଁ କିଛି ବୁଝିପାରୁନି। ଏଇ, ଏଟା କଣ ମତେ ଟିକେ କହ। ନରମ ନରମ ଲାଗୁଛି, କହ।
ଶୁଣୁ, କଣ କହୁଛି।
ଆଁ?
ମଝିରେ ମଝିରେ ସରକାର ଝିଅ ପିଲାଙ୍କୁ ଦଉଥିଲେ, ଦେଖିଛ ନା ନାଇଁ?
ମଝିରେ ମଝିରେ ସରକାର ଝିଅ ପିଲାଙ୍କୁ ଦଉଥିଲେ?
ହଁ, ଅଙ୍ଗନବାଡ଼ିରେ ଦଉଛନ୍ତି।
ଅଙ୍ଗନବାଡ଼ି?
ସ୍କୁଲରେ ଦଉଛନ୍ତି, ଟିଭିରେ ନ୍ୟୁଜ ଦଉଛି।
ଆରେ, ଅଙ୍ଗନବାଡ଼ି ତ ଅଣ୍ଡା ମିଳୁଛି। ଏ ସିଏ ଯିଏ ଯାହା ଦଉ, ମତେ ଆଗ କହ, ଏ ଜିନିଷ କଣ ମତେ କହ କହ।
ନ ଜାଣି ତୋର ବହୁତ ଇଣ୍ଟରେଷ୍ଟ ହଉଛି ଜାଣିବା ପାଇଁ ନା?
ଇଣ୍ଟରେଷ୍ଟ କଣ? ମତେ ଭୋକ ଲାଗୁଛି, ମୁଁ ଖାଇବି।
ଆଉ ଭୋକ ଲାଗୁଛି, ଯାଉନୁ ଖାଇବୁ ରୁଟି ସନ୍ତୁଳା ଭଜା।
ରୁଟି ସନ୍ତୁଳା? କିରେ, ରୁଟି ସନ୍ତୁଳା ପରଟା ତ ମୁଁ ସବୁଦିନ ଖାଉଛି। ମତେ ଆଗ କହ, ଏ ଜିନିଷ କଣ କହ।
ଆଉ ବାଛୁକା, କାନ କହିବି। ବହୁତ ଇଣ୍ଟରେଷ୍ଟ ଜାଣିବା ପାଇଁ ନା? କାନ ଦେଖା।
ଏ ଝୁମୁକା, ଏଇ ତାକୁ ନେଇକି ନାଳରେ ପକା। ଫୋପା ତାକୁ ନେଇକି। ଓ।
ଏ ଡମ୍ବୁରୁ, ଖାଉନୁ ଆଉ ଗୋଟେ କ୍ରିମ ଦିଆହେଇଛି, ଗୋଟେ ଟେଷ୍ଟ।
ତାକୁ ମୁଁ ଖାଇବି। ଏ ଝୁମୁକା, ଗଲୁ ସାବୁନ ଆଣିବି।
କାଇଁ, କଣ କରିବୁ?
ମୋ ହାତ ପରିଷ୍କାର କି ଧୋଇବି। କି ଉଷୁମିଆ ଗନ୍ଧ ଛାଡୁଛି ରେ।
ଏତେ ସୁନ୍ଦର ଦେଖି ହଉଛି।
ଆଉ?
ହଁ ନା, ଏବେ ସିନା ମୁଁ ଆଣୁଛି, ଆଗକୁ ବାହା ହେଲେ ତୁ ତୋ ସ୍ତ୍ରୀ ପାଇଁ ଆଣିବୁନି କି?
ମୋ ସ୍ତ୍ରୀ ପାଇଁ ନା।
ଡମ୍ବୁରୁ।
ଓ।
ଡମ୍ବୁରୁ କିରେ?
କଣ ବା?
ଏ ଡମ୍ବୁରୁ।
କଣ ଗଳା ନରମ କରିକି ଡାକୁଛୁ? କଣ ହେଇଛି କି ଆଜି?
ତୁ କଣ କିଛି ଜାଣିପାରୁନୁ?
ନା।
ଜାଣିପାରୁନୁ?
ନା।
ଶୁଣ, ମୁଁ କଣ କହୁଛି।
କଣ ହେଇଛି?
ଆଜି ବାବୁ।